ସକାଳେ ଯିଏ କଂଗ୍ରେସରେ ଥିଲା, ସନ୍ଧ୍ୟାବେଳେ ସେ ବିଜେପିରେ ଅଛି। ସନ୍ଧ୍ୟାବେଳେ ଯିଏ ବିଜେପିରେ ଥିଲା, ତା ପରଦିନ ବଡି ଭୋରୁ ସେ ଗଲାଣି ହେରି ବିଜେଡ଼ିକି। ସେଟା ସ୍ୱାର୍ଥ ରାଜନୀତି ଏଠି ଚାଲିଛି। ତେଣୁ ଯାହାର ନିଶ ନାହିଁ, ସେ ନିଶ ଧାର ଆଣିବ। ମୋର ତ ଖୁଦ୍ ନିଶ ଅଛି, ମୁଁ କାହିଁ ଧାର ଆଉ ଆଣିବି? ତେଣୁ ମୁଁ ନିଜେ ଜଣେ ଷ୍ଟାର। ମୁଁ ଏଠି ବୁଲୁଛି, ମୋତେ ମନେକର ଲୋକ ଗୁଳି କରିକି ମାରିଦେଲେ, ମାରିଦେବେ, ମୁଁ କ'ଣ କରିପାରିବି? ସେମାନେ ଆସିଲେ, ଗାଡ଼ିରେ ୫୦୦ ଟଙ୍କାର ତେଲ ପକେଇଦେଲେ, ଗୋଟେ ୨୦୦ ଟଙ୍କାର ଗୋଟେ ବୋତଲଟେ ଧରେଇ ଦେଲେ, ସେ ତାଙ୍କ ପଛରେ ଜୟ କହିଲେ। କାହା ପାଇଁ ଜୟ କହୁଛନ୍ତି ତାକୁ ବି ଜାଣୁନାହାନ୍ତି ଯେ ଆରେ ଆମେ ଜୟ କହୁଛୁ, ଯେଉଁ ୭୦୦ ଟଙ୍କା ଆଜି ଆମ ପଛରେ ଖର୍ଚ୍ଚ ହେଲା, କାଲି ଆମେ ଗୋଟେ ପୁଣି ୭୦୦୦ ଟଙ୍କା ଆମେ ବୁଲେଇକି ନେଉଛନ୍ତି। ନେଉଛନ୍ତି ନା ନାହିଁ? ନେଉଛନ୍ତି କି ନାହିଁ? ସେଇଟା ବର୍ତ୍ତମାନ ସାଧାରଣ ଜନତା ବୁଝିବା ଆରମ୍ଭ କଲେ ତାହେଲେ ଦେଶ ଯାଇକି ଆଗେଇ ଚାଲେ, ନହେଲେ ଚାଲିପାରିବନି।
କିନ୍ତୁ ରାଜନୀତି ଯଦି କୁହାଯାଏ, ଗୋଟେ ସାଧାରଣ ଜନତାମାନଙ୍କ ମନରେ ଥାଏ ଯେ ଏଇଟା ଗୋଟେ ଦଳ ମାନେ ଦଳ ଗୋଟେ ପଙ୍କ ଗୋଟେ, ଏଇ ଜାଗାକୁ ପାଦ ଦେଲା ମାନେ ଧସି ଧସି ହେଇଯିବ।
ଆପଣ ଗୋଟେ ବଢ଼ିଆ କଥାରେ ମୁଁ ଆପଣଙ୍କ କଥାରୁ ଗୋଟେ ଉଦାହରଣଟେ ଦେଉଛି। ବହୁତ ଲୋକ କହନ୍ତି, ଯାହାର ନାହିଁ ଅନ୍ୟ ଗତି ସିଏ କରେ ଓକିଲାତି, ହଁ କି ନାହିଁ? ମୁଁ ଜଣେ ଓକିଲ, ହଁ କି ନାହିଁ? ସେତିକି ଟ୍ୟାଲେଣ୍ଟେଡ଼ ଆପଣ ହେଲେ ଯାଇକି ଓକିଲାତି କରିପାରିବେ, ସମସ୍ତେ କରିପାରିବେ ନାହିଁ। ସେତିକି ଟ୍ୟାଲେଣ୍ଟ, ସେତିକି ଜ୍ଞାନ ଥିଲା ଆପଣ ମୁଣ୍ଡରେ, ହଁ କି ନାହିଁ? ସେଥିପାଇଁ ଓକିଲଙ୍କ ପଛରେ, କେବଳ ଓକିଲଙ୍କ ପଛରେ ପୂର୍ବରୁ ଲାଗେ ଲର୍ଣ୍ଣେଡ୍ ଆଡ଼ଭୋକେଟ୍, ଆଉ କାହା ପଛରେ ଲାଗେନି। ଜ୍ଞାନୀ କାହା ପଛରେ ଲାଗେ? ଓକିଲଙ୍କ ପଛରେ। ଠିକ୍ ସେମିତି ପଲିଟିକାଲ ଲୋକମାନେ ଗୋଟେ ମୋଟିଭେସନ୍ କରିଛନ୍ତି ସାଧାରଣ ଲୋକମାନଙ୍କୁ ଯେ ଏଇଟା ଗୋଟେ ଖରାପ ଜିନିଷଟେ, ଏଥିରେ ବହୁତ ପଇସା ଖର୍ଚ୍ଚ ହେବ। କାହିଁକି? ମୋର ତ କିଛି ବହୁତ ପଇସା ଖର୍ଚ୍ଚ ହେଉନି, ମୋର ତ ବହୁତ ପଇସା କିଛି ଖର୍ଚ୍ଚ ହେଉନି। ମୁଁ ଏକୁଟିଆ ବୁଲୁଛି ମୋଟର ସାଇକେଲଟେ ଧରି, ମୋର ଯେତିକି ନୋମିନାଲ ଖର୍ଚ୍ଚ ସେତିକି ନୋମିନାଲ ଖର୍ଚ୍ଚ ହେବ। ମୋର ତ ବହୁତ ପଇସା କିଛି ଖର୍ଚ୍ଚ ହେଉନି। ମୁଁ କହିବା କଥା, ଯଦି ମୁଁ ଲଢ଼ିପାରୁଛି ନିର୍ବାଚନ ମଣ୍ଡଳୀରେ, ପ୍ରତିଟି ସାଧାରଣ ଜନତା ମଧ୍ୟ ଲଢ଼ିବା ଦରକାର। ଯଦି ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀରେ 12 ଜଣ ଲୋକ ଠିଆ ହେଇଛନ୍ତି, 12ଟା ମନେକର 32 ଜଣ ଠିଆ ହେଇଥାନ୍ତେ, ସେଇ ବସ୍ତି ଲୋକ ଠିଆ ହେଇଥାନ୍ତେ, ସେଇ ସାଧାରଣ ପରିବାର ଲୋକ ଆସୁଥିବା ଠିଆ ହେଇଥାନ୍ତେ, ସେଇ ଗୋଟେ ଷ୍ଟୁଡେଣ୍ଟ ୟୁନିୟନର ଠିଆ ହେଇଥାନ୍ତେ, ଯଦି 32 ଜଣ ଲୋକ ଠିଆ ହେଇଥାନ୍ତେ, ସମୁଦ୍ର ମନ୍ଥନ ହେଇଥାନ୍ତା। ବିଷ କି ଅମୃତ କି? ଯେତେବେଳେ ଅଧିକରୁ ଅଧିକା ଲୋକ ରାଜନୀତିକୁ ଯିବେ, ସେତେବେଳେ ପ୍ରକୃତରେ ଭଲ ଲୋକ କିଏ ଲୋକ ତାକୁ ବାଛିବା ଆରମ୍ଭ କରିବେ। ଯଦି ଆପଣ କହିବେ, ବର୍ତ୍ତମାନ ଲୋକ ଭାବୁଛନ୍ତି ଯେ ରାଜନୀତିଟା ଗୋଟେ ବହୁତ ବହୁତ ପଇସା ଖର୍ଚ୍ଚ ହେବା, ଦେହରେ ଏ ଖରା ଧରା କିଏ ବୁଲିବ, ଆମେ ଲୋକମାନେ ଆମକୁ ଗୁଳି କରି ମାରିଦେବେ, ମାରିଦେଲେ ମାରିଦେବେ। ଆରେ ଯଦି ମନେକର ମୁଁ ଏଠି ବୁଲୁଛି, ମୋତେ ମନେକର ଲୋକ ଗୁଳି କରିକି ମାରିଦେଲେ, ମାରିଦେବେ, ମୁଁ କ'ଣ କରିପାରିବି? ମୁଁ ଆରେ ନବ ଦାସ ଭଳିଆ ଲୋକକୁ ତା ନିଜର ସିକ୍ୟୁରିଟି ଗାର୍ଡ଼ ମାରିଦେଲେ, ସେ କିଛି କରିପାରିଲେ? ଇନ୍ଦିରା ଗାନ୍ଧୀକି ତାଙ୍କ ସିକ୍ୟୁରିଟି ଗାର୍ଡ଼ ମାରିଦେଲେ, ସେ କିଛି କରିପାରିଲେ? ଆଉ ମୋତେ, ମୁଁ ତ ଖୋଲା ମେଲାରେ ବୁଲୁଛି, ମୋତେ କିଏ ଆସି ଗୋଟେ ଗୁଳିଟେ ମାରିଦେବ, ମରିଗଲେ ମରିଯିବି। ମୋର ଯଦି ବଞ୍ଚିବାକୁ ଥିବ, ଆପଣ କ'ଣ ମରିଦେବେ? ମାରିଦେବେ? ମୃତ୍ୟୁଟା ସେଥିପାଇଁ ଭଗବାନ କହିଲେ, ମୃତ୍ୟୁଟା ମୁଁ ଜାଣିଛି କେବଳ ତୋର ମୃତ୍ୟୁ ହେବ କେତେବେଳେ। ମୋର ଯଦି ଗୁଳି ଖାଇକି ମର୍ଡର ହେବାକୁ ଥିବ, ଆପଣ ରକ୍ଷା କରିଦେବେ ନାଇଁ ତ ଅସୁବିଧା କ'ଣ ହେଲା?
ଏବେ ଦେଖାଯିବ ଯଦି କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟକୁ ଆସୁଛନ୍ତି, ଷ୍ଟାର ପ୍ରଚାରକ ମାନେ ଆସୁଛନ୍ତି, ସେମାନଙ୍କ ଷ୍ଟାର କ୍ୟାମ୍ପେନିଂ କରୁଛନ୍ତି। ପୁଣି ଆଉ ଥରେ ଦ୍ୱିତୀୟ ଥର ଏବେ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ସେ ମଧ୍ୟ ତାଙ୍କ ଦଳ ପାଇଁ ପ୍ରଚାର କରୁଛନ୍ତି। ଆପଣ ଏକୁଟିଆ ହିଁ ସବୁ କିଛି କରିବେ ନା ଆପଣଙ୍କ ପ୍ରତି ଜନସମର୍ଥନ କେମିତି?
ଯାହାର ଯୋଉ ଷ୍ଟାର ପ୍ରଚାରକ, ଆପଣ ନିଜେ କହିଲେ ଷ୍ଟାର ପ୍ରଚାରକ କଥା, ଯାହାର ନିଶ ନଥିବ ସେ ଆଉ ଜଣଙ୍କ ନିଶଟା ଧାର କରିକି ଆଣିବ, ହଁ କି ନାହିଁ? ଆରେ ମୋର ବା ମୁଁ ନିଜେ ବା ଜଣେ ଷ୍ଟାର, ମୋର କ'ଣ ଷ୍ଟାର ପ୍ରଚାରକ ଦରକାର? ଭୁବନେଶ୍ୱର ରାସ୍ତାରେ ମୁଁ କ'ଣ କରୁଥିଲି? ଅଟୋ ଚଲାଉଥିଲି। କ'ଣ କରୁଥିଲି? ଅଟୋ ଚଲାଉଥିଲି। ଆଚ୍ଛା, ଏଇ ଆଚାର୍ଯ୍ୟ ବିହାର ଛକରେ ଲୋକ ଭାବୁଛନ୍ତି ମିଛ କହୁଛି ବୋଲି, ଆଚାର୍ଯ୍ୟ ବିହାର ଛକରେ ଆବା ଷ୍ଟାଣ୍ଡରେ ମୁଁ ଜଣେ ଅଟୋ ଡ୍ରାଇଭର। ହଁ, ତେଣୁ ମୁଁ ଯେତେବେଳେ ଅଟୋ ଡ୍ରାଇଭରଟା ଆସିକି ନିର୍ବାଚନ ଲଢ଼ିପାରୁଛି ବିଧାନସଭାରେ, ଆଚ୍ଛା, ଅଟୋ ଡ୍ରାଇଭର ମାନଙ୍କର ଭିତରେ ମୁଁ ଷ୍ଟାର କି ନାହିଁ ମୋତେ କୁହନ୍ତୁ? ସେମାନେ ଭାବିବେ ଯେ ନାଇଁ ନାଇଁ, ଆମରି ଭଳିଆ ଗୋଟେ ଅଟୋ ଚଲାଉଥିବା ଲୋକ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିପାରେ। ସେକେଣ୍ଡକୁ ଆସନ୍ତୁ, ମୁଁ ଜଣେ ବସ୍ତି ବାସିନ୍ଦା। ଅରବିନ୍ଦ ନଗର ବସ୍ତି ଯେଉଁଟା ଅଛି କେୟାର ମେଡ଼ିକାଲ ପାଖରେ, ଅରବିନ୍ଦ ନଗର ବସ୍ତି ଚନ୍ଦ୍ରଶେଖରପୁରରେ 4 ବର୍ଷ କାଳ ମୁଁ ବସ୍ତିରେ ରହିଥିଲି। କେତେ ବର୍ଷ? 4 ବର୍ଷ। ଲାଟିନ୍ ନାହିଁ ସେ ଭିତରେ, ପାଣି ବୋତଲଟେ ଧରିକି, ଏ ଯେଉଁ କୋକା କୋଲା ବୋତଲ ଧରିକିରି ଲାଟିନ୍ ଯାଉ ବାରିଆଡ଼କୁ, ବୁଝିପାରିଲେ ତ? 5 ଫୁଟ ପରେ ଜଣେ ବସିଥିବ ସେଠି, ଆପଣ ଜଣେ ଏଇଠି ବସିଥିବେ, ଲାଟିନ୍ କାହା ଘରେ ନାହିଁ ସେଠି। ଆଉ ଯଦି ଦି ପରେ ଝାଡ଼ା ଲାଗିଲା, ଆପଣ ମଲେ ଜାଣ। ସେଇ କଷ୍ଟ ଭିତରେ 4 ବର୍ଷ କାଳ ମୁଁ ଥିଲି। ବର୍ତ୍ତମାନ ବସ୍ତି ବାସିନ୍ଦା କ'ଣ ଭାବିବେ? ଆରେ ବସ୍ତିରେ ଗୋଟେ ଲୋକଟେ ଆମରି ଭଳିଆ ରହିକିରି ଯଦି ସିଏ ଯାଇକି ନିର୍ବାଚନ ଲଢ଼ିପାରୁଛି, ଆମେ କାହିଁ ଲଢ଼ିପାରିବୁନି? ଆମେ କାହିଁ ଲଢ଼ିପାରିବୁନି? ମୋ କଥା ବୁଝିପାରୁଛନ୍ତି ନା? ଆମେ କାହିଁ ଲଢ଼ିପାରିବୁନି? ତେଣୁ ତାଙ୍କ ପାଇଁ ମଧ୍ୟ ମୁଁ ଜଣେ ଷ୍ଟାର, ହଁ କି ନାହିଁ? ସେକେଣ୍ଡ ଜିନିଷ ଆସନ୍ତୁ, ଥାର୍ଡ଼ ଜିନିଷକୁ ଆସନ୍ତୁ। ମୁଁ ଜଣେ ସାମ୍ବାଦିକତା, ମୁଁ କିଛି ଦିନ ଧରି ସାମ୍ବାଦିକତା କରୁଥିଲି, ମୁଁ କରୁଥିଲି ସାମ୍ବାଦିକତା। ଆଚ୍ଛା, ସାମ୍ବାଦିକତା କରି ଆପଣମାନେ ମଧ୍ୟ ଜାଣିଛନ୍ତି ମୁଁ ସାମ୍ବାଦିକତା କରୁଥିଲି। ଆଚ୍ଛା, ଯଦି ମୁଁ ସାମ୍ବାଦିକତା କରି ମୁଁ ଆସି ନିର୍ବାଚନ ଲଢ଼ିପାରୁଛି, ଆପଣ କାହିଁ ଲଢ଼ି ନପାରିବେ? ତେଣୁ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ମୁଁ ଜଣେ ଷ୍ଟାର। ମୁଁ ଓକିଲାତି କରୁଛି। ଆଚ୍ଛା, ଓକିଲ, ବହୁତ ଓକିଲ ଅଛନ୍ତି, ସେମାନଙ୍କ ମନରେ କେଉଁଠି ନା କେଉଁଠି ଅଛି, ସମସ୍ତଙ୍କ ମନରେ ଡ୍ରିମ୍ ଅଛି ଯେ ଆମେ ପଲିଟିକ୍ସକି ଯିବୁ, ଇଏ କରିବୁ, ସିଏ କରିବୁ ବୋଲି। ଆଚ୍ଛା, ସେମାନେ ଭାବିବେ କ'ଣ, ଯଦି ଆମ ଭଳିଆ ଗୋଟେ ସାଧାରଣ ଓକିଲଟିଏ ଇଏ ହେଇ ନିର୍ବାଚନ ଲଢ଼ିପାରୁଛି, ଆମେ କାହିଁ ଲଢ଼ି ନପାରିବୁ? ତେଣୁ ତାଙ୍କ ପାଇଁ ମଧ୍ୟ ମୁଁ ଜଣେ ଷ୍ଟାର। ତେଣୁ ଯାହାର ନିଶ ନାହିଁ, ସେ ନିଶ ଧାର ଆଣିବ। ମୋର ତ ଖୁଦ୍ ନିଶ ଅଛି, ମୁଁ କାହିଁ ଧାର ଆଉ ଆଣିବି?
ତେଣୁ ମୁଁ ନିଜେ ଜଣେ ଷ୍ଟାର, ତେଣୁ ମୁଁ ଆଉ ଷ୍ଟାର ପ୍ରଚାରକ ଆଣିକି ସାଙ୍ଗରେ ବୁଲିବା କିଛି ଆବଶ୍ୟକ ନାହିଁ।
କ'ଣ କହିବାକୁ ଚାହିଁବେ ଯେ ନିର୍ବାଚନ ପାଖେଇ ଆସିଲାଣି ଆଉ ପ୍ରଚାର ପ୍ରସାର ମଧ୍ୟ ବନ୍ଦ ହେଇଯିବ ତାର କିଛି ଘଣ୍ଟା ପୂର୍ବରୁ, ତାପରେ ଶେଷରେ ଜନସାଧାରଣମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କେବଳ ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, 147 ନିର୍ବାଚନ ମଣ୍ଡଳୀ ଯଦି କହିବି, ମୁଁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, 147 ଜଣ ଯେଉଁ 147 ବିଧାନସଭା ଅଛି ନିର୍ବାଚନ ଯେଉଁ ହେଉଛି, ଏଠି ଗୋଟିଏ ଜିନିଷ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରି କହୁଛି ଯେ ଏଇ ଯେଉଁ ନିର୍ବାଚନ ଅଛି, ଏଥିରେ ଦଳ ବଳ କଳ କିଛି ନାହିଁ। କାହିଁକିନା ସକାଳେ ଯିଏ କଂଗ୍ରେସରେ ଥିଲା, ସନ୍ଧ୍ୟାବେଳେ ସେ ବିଜେପିରେ ଅଛି। ସନ୍ଧ୍ୟାବେଳେ ଯିଏ ବିଜେପିରେ ଥିଲା, ତା ପରଦିନ ବଡି ଭୋରୁ ସେ ଗଲାଣି ହେରି ବିଜେଡ଼ିକି। ଏଇଟା ସ୍ୱାର୍ଥ ରାଜନୀତି ଏଠି ଚାଲିଛି। ତେଣୁ ଏଠି ଜନସାଧାରଣ ମାନେ କୌଣସି ଦଳକୁ ପ୍ରଭାବିତ ନ ହୋଇ ଜଣେ ବ୍ୟକ୍ତିକୁ ବାଛନ୍ତୁ, ଯେଉଁ ବ୍ୟକ୍ତି ସେମାନଙ୍କର ଦୁଃଖ ସୁଖକୁ ନେଇକି ବିଧାନସଭାରେ ଉଠାଇ ପାରିବ। ଏଇ ଗୋଟିଏ ଜିନିଷ ମୁଁ କହିପାରିବି। ସେ ମୁଁ ନୁହେଁ, ମୁଁ ଏକୁଟିଆ ଗୋଟେ ବିରାଟ ଭଲ ଲୋକ, ମୁଁ ଗୋଟେ ଖାଣ୍ଟି ଜୟପୁର ସୁନା, ମୁଁ ଗୋଟେ ହୀରା, ମୋର କିଛି ଭୁଲ ନାହିଁ, ମୁଁ ଗୋଟେ ବିରାଟ ବଢ଼ିଆ ନେତାଟେ, ଭୁଲ ଜିନିଷ। ତାଙ୍କ ମନରେ ସେ ଜଣେ ବ୍ୟକ୍ତିକୁ ବାଛନ୍ତୁ, ଯେଉଁ ବ୍ୟକ୍ତିକୁ ସେ ଫିଲ୍ କରୁଛନ୍ତି ଯେ ଇଏ କିଛି କରିପାରିବ। That's all.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।